ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଜି ଆମେ କ'ଣ ପଢ଼ିବା? ଡିଟରମିନାଣ୍ଟ ବିଷୟରେ ପଢ଼ିବା। ଏଇଟା ତମ ସରଳ ସହସମୀକରଣ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟରେ ଅଛି। ତାହେଲେ ଆମେ ଆଜି ଜାଣିବା ଡିଟରମିନାଣ୍ଟ କ'ଣ, ଆଉ ତମ ଅନୁଶୀଳନୀ 1Bରେ କୋଶ୍ଚିନ୍ ବି ଅଛି ଡିଟରମିନାଣ୍ଟ ଉପରେ, ଆମେ ସେ କୋଶ୍ଚିନ୍ ବି କରିବା। ତାହେଲେ ପୂର୍ବରୁ ଆମେ ସବୁ ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି, ବଜ୍ରଗୁଣନ ପଦ୍ଧତି କ'ଣ ଏବଂ ତା'ର କୋଶ୍ଚିନ୍ ସବୁ କରିଛେ। ଯଦି ତୁମେ ସେ ଭିଡ଼ିଓ ଦେଖିନ, ତାହେଲେ ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି ଦଶମ ଶ୍ରେଣୀ ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ନାଁରେ, ତୁମେ ଯାଇକି ଦେଖିନିଅ। ତାହେଲେ ଆଜି ଆମେ ଡିଟରମିନାଣ୍ଟ ପଢ଼ିବା। ତାହେଲେ ଡିଟରମିନାଣ୍ଟ ପଢ଼ିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଯେ ମାଟ୍ରିକ୍ସ କ'ଣ। ତାହେଲେ ମାଟ୍ରିକ୍ସ କ'ଣ? ଆମେ ଏଠି ମନେକର ଗୋଟେ ମୁଁ ସଂଖ୍ୟା ନେଉଛି, ଏଠି ନେଉଛି 5, ଏଠି ନେଉଛି 7, ଏଠି ଲେଖିଲି 2, ଏଠି ଲେଖିଲି 1। ଏଠି ମୁଁ କ'ଣ କରିଛି? ଦୁଇଟା ବ୍ରାକେଟ୍ ନେଇଛି, ବ୍ରାକେଟ୍ ଭିତରେ ଚାରୋଟି ସଂଖ୍ୟା ନେଇଛି। ତାହେଲେ ଏଇ ସଂଖ୍ୟାକୁ ଆମେ ଗୋଟେ ନାଁ ନେବା, ଏଇ ଆର ନାଁ ଆମେ ଏ ଦେବା। ଏଇଆକୁ ହିଁ ମାଟ୍ରିକ୍ସ କୁହାଯାଏ। ଏମିତି ଚାରୋଟି ସଂଖ୍ୟାକୁ ଯଦି ବ୍ରାକେଟ୍ ଭିତରେ ଲେଖାଯାଇଥାଏ, ତାହେଲେ ୟାକୁ ମାଟ୍ରିକ୍ସ କୁହାଯାଏ। ଆଉ ଆମେ ଆର କ'ଣ ଦେଖୁଛେ? ଏଇଟାକୁ କୁହାଯାଏ ସ୍ତମ୍ଭ। ସ୍ତମ୍ଭ ମାନେ କ'ଣ? ମାନେ କଲମ, ମାନେ ଏମିତି ସିଧା ହେଇକି ଥିଲେ ଆକୁ କୁହାଯାଏ ସ୍ତମ୍ଭ, ଆଉ ଆକୁ କୁହାଯାଏ ଧାଡ଼ି ବା ରୋ। ଏଇଟା କ'ଣ? ଏଇଟା ହେଉଛି ସ୍ତମ୍ଭ, ଏଇଟା ହେଉଛି ଧାଡ଼ି। ତାହେଲେ ଆମେ ଏଠି ଦେଖିବା ସ୍ତମ୍ଭରେ କେଇଟା ଆମର ସଂଖ୍ୟା ଅଛି? ଗୋଟେ, ଦୁଇଟା। ଧାଡ଼ିରେ ସେମିତି କେତେ? ଗୋଟେ ଅଛି, ଦୁଇଟା ଅଛି। ତାହେଲେ ଆକୁ ଯଦି ଆମେ ମାଟ୍ରିକ୍ସ କହିବା, ତାହେଲେ ଆମର ଏଠି ସ୍ତମ୍ଭରେ ଦୁଇଟା ଅଛି, ଧାଡ଼ି ବି ଦୁଇଟି ସଂଖ୍ୟା ଅଛି। ତାହେଲେ ଆକୁ କହିବା କ'ଣ? 2 ଗୁଣନ 2 ମାଟ୍ରିକ୍ସ। ତାହେଲେ ମାଟ୍ରିକ୍ସ ଆମେ କାହାକୁ କହିବା ବୁଝିପାରିଲ କି ନାହିଁ? ଯେଉଁଠି ଏମିତି ବ୍ରାକେଟ୍ ଭିତରେ ବା ବନ୍ଧନୀ ଭିତରେ ସ୍ତମ୍ଭ ଥିବ, ସ୍ତମ୍ଭରେ କେତୋଟି ସଂଖ୍ୟା ଥିବ, ଧାଡ଼ିରେ କେତୋଟି ସଂଖ୍ୟା ଥିବ, ତାକୁ ଆମେ ମାଟ୍ରିକ୍ସ କହିବା। ତାହେଲେ ଆକୁ 2 ଗୁଣନ 2 ମାଟ୍ରିକ୍ସ କାହିଁକି କୁହାହେଲା? ଏଠି ସ୍ତମ୍ଭରେ ଦୁଇଟି ସଂଖ୍ୟା ଅଛି, ଧାଡ଼ିରେ ବି ଦୁଇଟି ସଂଖ୍ୟା ଅଛି, ସେଥିପାଇଁ ଆକୁ 2 ଗୁଣନ 2 ମାଟ୍ରିକ୍ସ କୁହାଗଲା। ଏମିତି ଆମେ 3 ଗୁଣନ 3 ମାଟ୍ରିକ୍ସ, 4 ଗୁଣନ 4 ମାଟ୍ରିକ୍ସ ବି ଲେଖିପାରିବା। ତାହେଲେ 3 ଗୁଣନ 3 ମାଟ୍ରିକ୍ସ କେମିତି ଲେଖିବା? ମନେକର ଆମେ ବ୍ରାକେଟ୍ ନେଲେ, ଏଠି ନେଲେ 2, ଏଠି ନେଲେ 3, ଏଠି ନେଲେ 4, ଏଠି ନେବା 5, ଏଠି ନେଲେ 1, ଏଠି ନେଲେ 2, ଏଠି ନେବା 7, 8, 9। ତାହେଲେ ଆକୁ ଆମେ 3 ଗୁଣନ 3 ମାଟ୍ରିକ୍ସ କାହିଁକି କହିବା? କାହିଁକି ନା ଆର ସ୍ତମ୍ଭରେ ବି ତିନୋଟି ସଂଖ୍ୟା ଅଛି, ଧାଡ଼ିରେ ବି ତିନୋଟି ସଂଖ୍ୟା ଅଛି। ତାହେଲେ ସେଥିପାଇଁ ଆମେ ଆକୁ 3 ଗୁଣନ 3 ମାଟ୍ରିକ୍ସ କହିବା। ତାହେଲେ ଆମେ ଏବେ ଜାଣିଲେ ମାଟ୍ରିକ୍ସ କାହାକୁ କୁହାଯାଏ। ତାହେଲେ ଡିଟରମିନାଣ୍ଟ କାହାକୁ କୁହାଯାଏ କେମିତି ଜାଣିବା? ଜାଣିବା ପାଇଁ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଏ ସମାନ ନେଇଯିବା ଏ ବି ସି ଡି। ଆକୁ ଆମେ କ'ଣ କହିବା? ଏଇଟା ଆମେ ଗୋଟେ ମାଟ୍ରିକ୍ସ ଲେଖିଲେ 2 ଗୁଣନ 2 ମାଟ୍ରିକ୍ସ। ଆଉ ଗୋଟେ କଥା ମନେ ରଖ, 2 ଗୁଣନ 2 ମାଟ୍ରିକ୍ସକୁ ଆମେ ବର୍ଗ ମାଟ୍ରିକ୍ସ ବି କହିପାରିବା। ତାହେଲେ ଯଦି A equal to A B C D ହେଲା, ତାହେଲେ ଆର ଡିଟରମିନାଣ୍ଟ ଆମେ କେମିତି ବାହାର କରିବା? ଡିଟରମିନାଣ୍ଟ ବାହାର କରିବାକୁ ହେଲେ ଏକୁ ଆମେ ମଡ଼ ଭିତରେ ରଖିଥାଏ ବା ଏକୁ ଏମିତି ଦୁଇଟି ଗାର ଦେଇକି ତା ଭିତରେ ଲେଖା ହେବ ଓ ଆକୁ ଡିଟରମିନାଣ୍ଟ ଭିତରେ ଲେଖା ହେବ ଏ ବି ସି ଡି। ତାପରେ କ'ଣ ହେବ ନା ଆମର କ୍ରସ୍ ମଲ୍ଟିପ୍ଲିକେସନ୍ ତମେ ଜାଣିଛ। ତାହେଲେ A into D minus B into C, ତାହେଲେ କ'ଣ ହେବ? ଏ ଡି ମାଇନସ୍ ବି ସି। ଏଇଟା ହିଁ ହେଉଛି ଏଇ ଏ ମ୍ୟାଟ୍ରିକ୍ସର, ଏଇଟା ହେଉଛି ତାର ଡିଟରମିନାଣ୍ଟ। ତାହେଲେ ସମସ୍ତେ ବୁଝିପାରିଲ ଡିଟରମିନାଣ୍ଟ କ'ଣ? ତାହେଲେ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଆମେ ଏ ନେଲେ କେତେ? 5 7 2 1। ତାହେଲେ ଏବେ ଆମେ ଆର ଡିଟରମିନାଣ୍ଟ କେମିତି ବାହାର କରିବା? ତାହେଲେ ଏ ମଡ଼ ଲେଖିଦେବା। ତାହେଲେ କ'ଣ 5 ଇଣ୍ଟୁ 1 ଲେଖିଦେବା, 5 ଇଣ୍ଟୁ 1 ଫେଡ଼ାଣ 7 ଇଣ୍ଟୁ 2, ତାହେଲେ 7 ଇଣ୍ଟୁ 2 ଯେ କେତେ? 5 ମାଇନସ୍ 14 ହେଲା କେତେ? ମାଇନସ୍ 9। ତାହେଲେ ଆର ଡିଟରମିନାଣ୍ଟ କେତେ ବାହାରିଲା? ମାଇନସ୍ 9। ତାହେଲେ ଏବେ ଆସିବ ତୁମକୁ ଡିଟରମିନାଣ୍ଟ ବାହାର କରି। ସମସ୍ତେ ବୁଝିପାରିଲ କି ନାହିଁ?
ଯଦି ବୁଝି ନ ପାରିଲ, ଆଉ ଥରେ ଦେଖ, ମୂଳରୁ ବୁଝିଯିବ। ତାହେଲେ ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। ଏଇଟା ଗୋଟେ ଏକ୍ଜାମ୍ପଲ୍ କଲେ, ଏକୁ ନେବା ଆମେ 1 -4 0 3। ତାହେଲେ ଆର ଡିଟରମିନାଣ୍ଟ କେତେ ବାହାରିବ? ଏ ମଡ୍ ଇକ୍ୱାଲ୍ ଟୁ କେତେ? ଆଗ 1 ଇଣ୍ଟୁ 3 ଲେଖିଦେବା। 1 ଇଣ୍ଟୁ 3 ଫେଡ଼ାଣ -4 ଇଣ୍ଟୁ 0 ଯେ କେତେ? 3 ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଏଇଟା ହେଲା 0। ତାହେଲେ କେତେ ବାହାରିଲା? 3। ତାହେଲେ ଏବେ ଆମେ କରିପାରିବା। ତାହେଲେ ତୁମର ଏକ୍ସରସାଇଜରେ ଯେଉଁ ଡିଟରମିନାଣ୍ଟର ଯେତେ ନମ୍ବର ଅଛି, ତାହେଲେ ଏବେ ଆମେ ତାକୁ କରିବା। ତାହେଲେ ଡିଟରମିନାଣ୍ଟ ତୁମର 5 ନମ୍ବରରେ ଅଛି। 5 ନମ୍ବର I କ'ଣ ଅଛି? 2 5 6 0। ତାହେଲେ ଆକୁ ଆମେ କେମିତି ବାହାର କରିବା? ତାହେଲେ ପ୍ରଥମେ 2 ଇଣ୍ଟୁ 0, 2 ଇଣ୍ଟୁ 0 ଫେଡ଼ାଣ 5 ଇଣ୍ଟୁ 6, 5 ଇଣ୍ଟୁ 6 ଯେ କେତେ? 2 ଇଣ୍ଟୁ 0 ଯେ 0, 0 ମାଇନସ୍ 30 ଯେ କେତେ? ମାଇନସ୍ 30। ତାହେଲେ ଆମ ଡିଟରମିନାଣ୍ଟ ବାହାରିଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି ଡବଲ୍ ଆଇରେ। ଡବଲ୍ I ତୁମର ଅଛି 2 -1 3 2। ତାହେଲେ ଏଠି ଆମେ ପ୍ରଥମେ 2 ଇଣ୍ଟୁ 2, ତାହେଲେ ସେୟା ଲେଖିଦେବା 2 ଇଣ୍ଟୁ 2, ତାପରେ ମାଇନସ୍ -1 ଇଣ୍ଟୁ 3, ମାଇନସ୍ ତ ଆଗରୁ ଲେଖା ହେଲା, ତାପରେ -1 ଇଣ୍ଟୁ 3 ଯେ କେତେ? 2 ଇଣ୍ଟୁ 2 ଯେ 4, -1 ଇଣ୍ଟୁ 3 ଯେ କେତେ? -3। ଏଠି ଆଗରୁ ଗୋଟେ ମାଇନସ୍ ଅଛି, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ 3 ଇକ୍ୱାଲ୍ ଟୁ କେତେ? 7। ତାହେଲେ ଆର ବି ଡିଟରମିନାଣ୍ଟ ବାହାରିଗଲା। ନେକ୍ସଟ ଟ୍ରିପଲ୍ I କ'ଣ ଦେଇଛି? 0 4 5 -1। ତାହେଲେ 0 ଇଣ୍ଟୁ -1, 0 ଇଣ୍ଟୁ -1 ମାଇନସ୍ କେତେ? 4 ଇଣ୍ଟୁ 5, 4 ଇଣ୍ଟୁ 5 ଯେ କେତେ? 0 ମାଇନସ୍ 20 ଯେ କେତେ? ମାଇନସ୍ 20। ତାପରେ ନେକ୍ସଟ ଦେଖିବା I V କ'ଣ ଦେଇଛି। I V ଦେଇଛି 1/2, ଏଠି ଦେଇଛି 1, ଏଠି ଦେଇଛି 3/4, 1/5। ତାହେଲେ ପ୍ରଥମେ କ'ଣ କରିବା? ଆକୁ ଏଥିରେ ଗୁଣିଦେବା, ମାନେ କେତେ? 1/2 ଇଣ୍ଟୁ 1/5 ଫେଡ଼ାଣ 1 ଇଣ୍ଟୁ 3/4। ତାହେଲେ 1 ଇଣ୍ଟୁ 3/4 ଯେ କେତେ ହେବ? 1/2 ଇଣ୍ଟୁ 1/5 ଯେ 1/10 ଫେଡ଼ାଣ କେତେ? 3/4। ତାହେଲେ ସମାନ 10 ଆଉ 4ର ଲସାଗୁ କେତେ? 20। ତାହେଲେ 20କୁ ଆମେ 10ରେ ହରିଦେଲେ 2, 2 ଇଣ୍ଟୁ 1 ଯେ 2, ଫେଡ଼ାଣ 20କୁ 4ରେ ହରିଲେ 5, 5 ଇଣ୍ଟୁ 3 ଯେ 15, ଯେ କେତେ ହେଲା? ମାଇନସ୍ 13/20। ତାହେଲେ ଆମର 5 ନମ୍ବର ସରିଗଲା। ସବୁର ଡିଟରମିନାଣ୍ଟ ଆମେ ବାହାର କରିଦେଲେ। ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ? ତାହେଲେ ଯଦି ବୁଝିପାରିଲ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବ। ତାହେଲେ ଆମର 5 ନମ୍ବର ତ ସରିଗଲା। ନେକ୍ସଟ ତୁମର ଅନୁଶୀଳନୀ 1Bରେ 6 ନମ୍ବରରେ କ'ଣ ଅଛି? କ୍ରାମରଙ୍କ ନିୟମ ପ୍ରୟୋଗ କରିବା ପାଇଁ। ତାହେଲେ ତୁମେମାନେ କ୍ରାମରଙ୍କ ନିୟମ କ'ଣ ଜାଣିଛ କି? ଜାଣିନ? ତାହେଲେ ଆମେ ନେକ୍ସଟ କ୍ଲାସ୍ରେ କ୍ରାମରଙ୍କ ନିୟମ ପଢ଼ିବା। ତାହେଲେ ଆଜି ଯଦି ତୁମେ ଡିଟରମିନାଣ୍ଟ କ'ଣ ବୁଝିପାରିଲ ଆଉ ତୁମ ଅନୁଶୀଳନୀ 1Bର ଏ 5 ନମ୍ବରର 4ଟା କୋଶ୍ଚିନ୍ ଦେଇଛି, ଯଦି ବୁଝିପାରିଲ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବ।